ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ। ୟେସ୍, ଆଜିର ଭିଡ଼ିଓରେ ମୁଁ ସେୟାର କରିବି କିଛି କ୍ଲୋଥ୍ସ ଯେଉଁଟା ମୁଁ କିଣିଥିଲି ସେଲ୍ରେ, ବିଗ୍ ବିଲିୟନ୍ ଆଣ୍ଡ ତାପରେ ଯେଉଁ ଦିୱାଲି ଥିଲା, ସେ ସବୁ ମିଶିକି କିଣିଥିଲି। ଆଣ୍ଡ ମୁଁ ଜାଣିଛି ଏ ଭିଡ଼ିଓଟା ଟିକେ ବହୁତ ଲେଟ୍ ହେଇଗଲା ପୋଷ୍ଟ କରିବାକୁ। ଆକ୍ଚୁଆଲି ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା, ତ ମୁଁ କିଛି ବି ସିଟ୍ ଡାଉନ୍ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ବହୁତ ଦିନ ପରେ ଟିକେ ଟାଇମ୍ ବାହାର କରିକି ବନେଇଛି ଆଉ ମୁଁ ଟ୍ରାଏ କରିବି ଏବେ ଆଗକୁ ଭିଡ଼ିଓଜ୍ କଣ୍ଟିନ୍ୟୁ ଆସିବ। ଆଜିର ଏଇ କ୍ଲଦିଂ ହଲ୍ରେ ମୁଁ ଆପଣମାନଙ୍କ ସହିତ କ୍ଲଥ୍ସ ତ ସେୟାର କରିବି ହିଁ କରିବି, ବଟ୍ ତା ସହିତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏ ଡ୍ରେସ୍ ପିନ୍ଧିକି ଟ୍ରାଏ ଅନ୍ ବି ସେୟାର କରିବି। ସୋ ଭିଡ଼ିଓଟିକୁ ପୁରା ନିଶ୍ଚିତ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ ଆଉ କମେଣ୍ଟରେ ଜଣେଇବେ ଆପଣଙ୍କର କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି। ତା ସହିତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି କି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋତେ ସପୋର୍ଟ ମିଳିବ। ଆଣ୍ଡ ୟେସ୍, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଏବେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ କ୍ଲଦିଂ ହଲ୍ ଅଛି, ଏଥିରେ ମୁଁ ଆପଣମାନଙ୍କ ସହିତ mix kind of clothing share କରିବି। ମାନେ କୁର୍ତ୍ତୀ ବି ଅଛି, ଫୁଲ୍ ସେଟ୍ ବି ଅଛି, ଅଫିସର ଡ୍ରେସ୍, ଅଫିସର କୁର୍ତ୍ତିଜ୍ ବି ଅଛି। ତା ସହିତ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଅଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ବି ସେୟାର କରିବି। ଆପଣ ଲାଷ୍ଟ ତକ ନିହାତି ଦେଖିବେ ଭିଡ଼ିଓ। ଏଇ ହଲ୍ର ସବୁଠୁ ଫର୍ଷ୍ଟ ଯେଉଁ ଡ୍ରେସ୍ ଅଛି, ସେଇଟା ଗୋଟେ ଗାଉନ୍ ଅଛି ଆଉ ତା ସହିତ ଅଛି ଦୁପଟ୍ଟା। ସୋ ପ୍ରଥମେ ମୁଁ ଗାଉନ୍ଟିକୁ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ଥରେ ପିନ୍ଧିଛି ଚେକ୍ କରିବା ପାଇଁ କି ଠିକ୍ ଅଛି କି ନାହିଁ। ମୋତେ ଟିକେ ଲୁଜ୍ ହେଉଛି, ବଟ୍ ମୁଁ ରଖିଦେଲି, ତାକୁ ଆମେ ଫିଟିଂ କରିପାରିବା। ସୋ ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ର, ଗ୍ରୀନ୍ ଇନ୍ the sense ଏଇଟା I think ଏଇଟା ସି ଗ୍ରୀନ୍ କଲର୍। ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବୁଛି ଏଇଟା ସି ଗ୍ରୀନ୍ କଲର୍ରେ ଯିବ। ଓକେ, ତା ସହିତ ଏମିତି କ୍ଲୋଜଅପ୍ ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଏମିତି ପ୍ରିଣ୍ଟ ହେଇଛି ରେଡ୍ ଆଣ୍ଡ ଗୋଲ୍ଡେନ୍, ତା ସହିତ ଏଠି ମିରର ୱାର୍କ ବି ଅଛି ଗାଇଜ୍। ସୋ ଆଉ ସବୁଠୁ ମୋତେ ଏ କୁର୍ତ୍ତୀର ବହୁତ ଭଲ ଲାଗିଲା ଆର ନେକ୍ ପାଇଁ। ଏମିତି ଭି ନେକ୍ ଅଛି ଆଣ୍ଡ ଗୋଟେ ମାନେ ପ୍ୟାଚ୍ ଭଳିଆ ପଡ଼ିଛି, ଯେଉଁଟାକି ବହୁତ ୟୁନିକ୍ କରୁଛି। ଆଣ୍ଡ ଏଇଟା ଗୋଟେ ପୁରା ଗାଉନ୍ ଅଛି ଲମ୍ବାର ଆଉ ତା ତଳେ ବି ସେମ୍ ଏମିତି ପ୍ୟାଚ୍ ଅଛି, ବର୍ଡ଼ର ଅଛି ଏମିତି। ସୋ ଏଇ ଡ୍ରେସ୍ଟି ମୁଁ କିଣିଥିଲି, I think ମିଶୋରୁ ଆଣିଥିଲି ଏଇଟା। ତ ଆର ପ୍ରାଇସ୍ ତ ଏକ୍ଜାକ୍ଟ ମୋର ମନେ ନାହିଁ। ଯେମିତିକି ମୁଁ କହିଲି, ଏଇ ଡ୍ରେସ୍ ଗୁଡ଼ାକ ବହୁତ ଦିନ ହେଲା କିଣିଥିଲି। ଆର ସବୁ ପ୍ରାଇସ୍ ମୁଁ ଏଇଠି ତଳେ ଦେଇଦେବି। ତା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଆଣ୍ଡ ମିଶୋର ପ୍ରଡ଼କ୍ଟ କୋଡ଼୍ ଏସବୁ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଏଇଟା ହେଉଛି ତାର ଦୁପଟ୍ଟା। ଗୋଟେ ପୁରା ବ୍ଲଡ଼ ରେଡ୍ କଲର୍ର ଦୁପଟ୍ଟା ଅଛି ଆଣ୍ଡ ଗୋଲ୍ଡେନ୍ର କାମ ହେଇଛି ଏଇଟା। ଆଉ ତା ସହିତ ଏଥିରେ ବି ଏମିତି ବର୍ଡ଼ର ଅଛି। ବହୁତ ହି ସୁନ୍ଦର ବର୍ଡ଼ର ଅଛି ଗାଇଜ୍ ଏଇଟା। ତ ଆପଣମାନେ ଏଇଟାକୁ ଆହୁରି ବହୁତ ସାରା ଡ୍ରେସ୍ ସହିତ ପେୟାର କରିପାରିବେ। ସୋ ସେଥିଲାଗି ମୁଁ ଏଇ ମେନଲି ମୋତେ ଦୁପଟ୍ଟାଟା ବହୁତ ହି ଭଲ ଲାଗିଲା। ବହୁତ ହି ଠିକ୍ ପ୍ରାଇସ୍ରେ ମୋତେ ମିଳିଗଲା ଏ ଦୁଇଟା। ଏଇଟାକୁ ମୁଁ ଅଲଗା ଅଲଗା ଡ୍ରେସ୍ ସହିତ ପେୟାର କରିପାରିବି ଆଣ୍ଡ ଏଇଟାକୁ ମୁଁ ଏମିତି ଓନ୍ଲି ଗାଉନ୍ରେ ବି ପେୟାର କରିପାରିବି।
Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଯେଉଁ କୁର୍ତ୍ତୀ କିଣିଛି, ଏଇଟା ଓନ୍ଲି ଗୋଟେ କୁର୍ତ୍ତୀ ଅଛି। ଏଇଟା ମୁଁ ମେନଲି ଅଫିସ୍ ୱେୟାର ପାଇଁ କିଣିଥିଲି, ବଟ୍ ଏଇଟା ପିନ୍ଧିନି ଏଯାଏ। ଏଇଟା ମୁଁ ଆଣିଥିଲି ଆମାଜନରୁ ଆଣ୍ଡ ମୋତେ କଲର୍ଟା ବହୁତ ହି ସୋବର ଲାଗିଲା ଅଫିସ୍ ୱେୟାର ପାଇଁ। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇଟା ଫୁଲି ପ୍ରିଣ୍ଟେଡ଼ ହିଁ ଅଛି। ଆପଣ ଏ କୁର୍ତ୍ତୀଟାକୁ ଏମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଗଲାରେ ବି ପିନ୍ଧିପାରିବେ ଆଣ୍ଡ ଏମିତି ଡେ ଫଙ୍କସନ୍ରେ ବି ପିନ୍ଧିପାରିବେ। ବଟ୍ ମେନଲି ମୁଁ ଏଇଟା କିଣିଛି ଅଫିସ୍ ପିନ୍ଧିକି ଯିବା ପାଇଁ। ସୋ ଆ ସହିତ ଆପଣ କେଉଁ ବି କଲର୍ର, ଡାର୍କ କଲର୍ର ପ୍ୟାଣ୍ଟ ପେୟାର କରିପାରିବେ।
So yes, this is my second purchase. And ହଁ, ଆର ନେକ୍ ଲାଇନ୍ରେ ଆପଣ ଦେଖିପାରୁଥିବେ ଏମିତି ଡଟ୍ ଡଟ୍ ଅଛି। ମୋତେ ଏଇ ଟାଇପ୍ର ଯେଉଁଥିରେ ଥାଏ ନା, ବହୁତ ହି ଭଲ ଲାଗେ। ସୋ ୟେସ୍, ଏଇଟା ହେଲା ମୋର ସେକେଣ୍ଡ କୁର୍ତ୍ତୀ, ଯେଉଁଟା ମୁଁ କିଣିଥିଲି ଆମାଜନରୁ। ଯଦି ଆପଣଙ୍କୁ ଏ ଭଲ ଲାଗୁଛି, ତାହେଲେ ମୁଁ ଆର ସବୁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ। ନେକ୍ସଟ ଯେଉଁ ଡ୍ରେସ୍ ଅଛି, ଆକ୍ଚୁଆଲି ଏଇଟା ପୁରା ସେଟ୍ ଅଛି, କୁର୍ତ୍ତା ପ୍ଲସ୍ ଦୁପଟ୍ଟା ପ୍ଲସ୍ ପ୍ୟାଣ୍ଟ, ତିନିଟାଙ୍କ ସେଟ୍ ଅଛି। ଆଣ୍ଡ ଏଇଟା ମୋର ସବୁଠୁ ଫେଭରେଟ୍ ପରଚେଜ୍, ଯେତେ ମାନେ ପୂର୍ବରୁ ଦେଖେଇଲି। ସୋ ଟଣା, ଆପଣ ଦେଖିପାରୁଥିବେ ଆର ନେକ୍ ଡିଜାଇନଟି ଏତେ ମସ୍ତ ଲାଗୁଛି ନା। ଏଇଟା ଆପଣ କେଉଁ ବି ଡେ ଟାଇମ୍ ଫଙ୍କସନ୍ ହେଲା, କଲିଗ୍ସ ମ୍ୟାରେଜ୍ ପାର୍ଟି ହେଲା ଆଣ୍ଡ କିଛି ଅଫିସରେ ପାର୍ଟିଜ୍ ବଗେରା ହେଲା, ତ ଆପଣ ଏଇଟାକୁ ନିହାତି ପିନ୍ଧିପାରିବେ। ଆଉ ପୂଜାରେ ବି ପିନ୍ଧିପାରିବେ, ବହୁତ ସାରା ଅକେଜନ୍ ଏଇଟାକୁ ଆପଣ ପିନ୍ଧିପାରିବେ। ଆଉ ଆର ଯେଉଁ ସାଇଡ଼୍ ସ୍ଲିଟ୍ସ ଅଛି, ଏଥିରେ ବି ଏମିତି ବର୍ଡ଼ର ହେଇଛି, ପତଲାର ଗୋଟାପତ୍ତି ୱାର୍କ ଟାଇପ୍ର ହେଇଛି। ଆଣ୍ଡ ଆର ନେକ୍ଟା ତ ଆପଣ ଦେଖିଲେ, ସବୁଠୁ ମସ୍ତ ହେଇଛି ଆର ନେକ୍ଟା। ଆପଣ କନଫ୍ୟୁଜ୍ ହେଉଥିବେ ନା, କଲର୍ଟା ଏକା ଦେଖାହେଉଛି। ମୁଁ ବି ବହୁତ କନଫ୍ୟୁଜ୍ ଥିଲି, ରଖିବି କି ରଖିବିନି, କିନ୍ତୁ ଦୁଇଟା ଯାକ କଲର୍ ଅଲଗା ଅଛି। ହଁ, ଗ୍ରୀନ୍ ଫ୍ୟାମିଲିର, ବଟ୍ ଅଲଗା ଅଛି। ଏଇଟା ତ ସ୍କାଏରେ ଯିବ, ସର୍ଫ କଲର୍ ଟାଇପ୍ର ଅଛି। ଆଣ୍ଡ ଏଥିରେ ବି ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ ଆଉ ଆର ପ୍ରାଇସ୍ ଏକ୍ଜାକ୍ଟ ବିଲକୁଲ ମନେ ନାହିଁ। ମୁଁ ଭାବୁଛି ଏଇଟା ମୋତେ 900 କି 1000 ଭିତରେ ପଡ଼ିଥିଲା, ମୁଁ ଦେଇଦେବି ପ୍ରାଇସ୍। ଆଣ୍ଡ ଆର ହ୍ୟାଣ୍ଡ ବି ଆପଣ ଦେଖିପାରୁଥିବେ, ହ୍ୟାଣ୍ଡରେ ବି ଏମିତି ବର୍ଡ଼ର ଅଛି। ବହୁତ ହି ୟୁନିକ୍ ଲାଗିଲା ମୋତେ ଡ୍ରେସ୍ଟା, ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ଆର ପ୍ୟାଣ୍ଟ ଅଛି ଏମିତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା। ଏଇଟା ଆକ୍ଚୁଆଲି ପ୍ଲାଜୋରେ ଯିବନି କି ଷ୍ଟ୍ରେଟ୍ ପ୍ୟାଣ୍ଟ ଟାଇପ୍ର ହେଇଛି, କିନ୍ତୁ ଟିକେ ଚଉଡ଼ା ଅଛି ଷ୍ଟ୍ରେଟ୍ ପ୍ୟାଣ୍ଟ ଯେଉଁ ଥାଏ ତାଠୁ, ବଟ୍ ମୋତେ ପିନ୍ଧିଲେ ପୁରା ପରଫେକ୍ଟ ଲାଗୁଛି। ସୋ ୟେସ୍, ଏଇଟା ତାର ପ୍ୟାଣ୍ଟ ଅଛି ଆଣ୍ଡ ସେମ୍ ଦୁପଟ୍ଟା ଅଛି। ଆଣ୍ଡ ଆର କପଡ଼ା ହେଉଛି ପିଓର କଟନ୍। ଆ ପୂର୍ବରୁ ଯେଉଁଟା ଦେଖେଇଥିଲି କୁର୍ତ୍ତୀ, ମୁଁ କପଡ଼ାଟା କହିବାକୁ ଭୁଲି ଯାଇଥିଲି। ଏଇଟାର ବି ପିଓର କଟନ୍ କପଡ଼ା, ବଟ୍ ଫର୍ଷ୍ଟ ୱାନ୍ ଯେଉଁଟା ଥିଲା, ଏଇଟାର କପଡ଼ା ରେୟନ୍ ଅଛି, ବଟ୍ ବହୁତ ହି ସ୍ମୁଥ୍ କପଡ଼ା ଅଛି। ଆଉ ଆର ତ ପୁରା କଟନ୍। ଆର ଦୁପଟ୍ଟା ବହୁତ ହି ବଡ଼ ଅଛି, ମସ୍ତ ଅଛି। ଆ ଦୁପଟ୍ଟାଟି ପୁରା ପିଓର କଟନ୍ ଅଛି। ଆଣ୍ଡ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆପଣ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି। ଓକେ, ଏବେ ଯେଉଁ ନେକ୍ସଟ କୁର୍ତ୍ତୀଟି ଅଛି, ଏଇଟା ମୁଁ ଅଲରେଡ଼ି ତିନି ଚାରି ଥର ପିନ୍ଧି ସାରିଛି। ଏଇଟା ମୁଁ ଅଫିସ୍ ୱେର୍ ପାଇଁ ଆଣିଥିଲି ଆଣ୍ଡ ଅଲରେଡ଼ି ୟୁଜ୍ କରିସାରିଛି। ଏଇଟା ଧୋଇଲା ପରର ରିଭ୍ୟୁ ବି ଆପଣ ଭାବିପାରିବେ, କାହିଁକିନା ଏଇଟା ମୁଁ ଧୋଇଛି, ଦୁଇ ତିନି ଥର ଧୋଇ ସାରିଛି ଆଣ୍ଡ ୟାର କଲର୍ ଟିକେ ବି ଯାଉନି। କିନ୍ତୁ ମୁଁ ଯେତେବେଳେ ଫର୍ଷ୍ଟ କିଣିଥିଲି, ମୋର ଡାଉଟ୍ ଥିଲା କି ୟାର କଲର୍ ମେ ବି ଯିବ, ବଟ୍ ବିଲକୁଲ ବି କଲର୍ ଗଲାନି। ସୋ ମୋତେ ବହୁତ ଖୁସି ଲାଗିଲା ଆଉ ୟାର ପ୍ରାଇସ୍ ବହୁତ ହି ବଢ଼ିଆ ଶସ୍ତାରେ ମିଳିଯାଇଥିଲା। ଏଇ ସେଲ୍ ଗୁଡ଼ାରେ ନା ଗୋଟେ ଭଲ ଲାଗେ ଏମିତି ମୋତେ କିଣିବା ପାଇଁ, କାହିଁକିନା ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନଙ୍କୁ ଟିକେ ଅଧିକ ଡ୍ରେସ୍ ରିକ୍ୱାର ହେଇଥାଏ ମୁଁ ଭାବୁଛି, କାହିଁକିନା same same dress daily daily ଆମେ ପିନ୍ଧିଥାଉ ନା, ତ ଟିକେ ଭଲ ଲାଗେନି। ସେଥିଲାଗି ମୁଁ ସେଲ୍ ଟାଇମ୍ରେ କିଛି କିଣେ ନ କିଣେ, କୁର୍ତ୍ତିଜ୍ ବହୁତ କିଣେ, ବଟ୍ ଏଥର ଟିକେ କମ୍ କିଣିଛି, ବଟ୍ ଷ୍ଟିଲ୍ ମୁଁ ଖୁସି ଅଛି ଯେତିକି କିଣିଛି। ଆଣ୍ଡ ଏଇଟା ହେଲା ମୋର ଫୋର୍ଥ ପରଚେଜ୍। ଏଥିରେ ଆପଣ ଦେଖିପାରୁଥିବେ, ଏଇଟା ବି ପିଓର କଟନ୍ ଅଛି ଆଣ୍ଡ ଏଥିରେ ଯେଉଁ ପ୍ରିଣ୍ଟ ଅଛି, ଏ ପ୍ରିଣ୍ଟର ମୁଁ ପୁରା ଫ୍ୟାନ୍। ବହୁତ ହି ମାନେ ବହୁତ ଦିନରୁ ମୋର ଇଚ୍ଛା ଥିଲା ଗୋଟେ ଏଇ ଟାଇପ୍ର ପ୍ରିଣ୍ଟର କୁର୍ତ୍ତୀ ପିନ୍ଧିବା ପାଇଁ, ଡ୍ରେସ୍, ଶାଢ଼ୀ କରିବା ପାଇଁ। ମୁଁ ଶାଢ଼ୀ ବି କରିଦେଲି ଆଣ୍ଡ କୁର୍ତ୍ତୀ ବି କରିଦେଲି ଆଣ୍ଡ କୋଇନ୍ସିଡେଣ୍ଟଲି ଦୁଇଟା ଯାକ ବ୍ଲୁ କଲର୍ ହେଲା। ବ୍ଲୁଟା ତ ନା ଦେଖିଲେ ହିଁ ଗୋଟେ ମାନେ ଅଲଗା ପ୍ରକାର ତା ସହିତ ଅଛି। I don't know, କାହାକୁ କାହାକୁ ବ୍ଲୁ କଲର୍ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ବ୍ଲୁ, ବ୍ଲାକ୍ ଏସବୁ କଲର୍ ବହୁତ ହି ପସନ୍ଦ। ଫର୍ଷ୍ଟ ଚଏସ୍ ମୋର ସେଇଟା ଥାଏ, ସେକେଣ୍ଡ ତାପରେ ଅଲଗା କେଉଁ କଲର୍କୁ ଯାଏ। ସୋ ବ୍ଲୁ ମୋ ପାଖରେ ବହୁତ ହେଇଯାଇଥିବ ଡ୍ରେସ୍, ବଟ୍ ଷ୍ଟିଲ୍ ମୁଁ ବ୍ଲୁ ଦେଖିଲେ ହିଁ ମୋର ଗୋଟେ ୱିକନେସ୍ ଅଛି, ତ ମୋତେ ବ୍ଲୁ ବହୁତ ହି ଭଲ ଲାଗେ। ସୋ ଏଇଟା ଗୋଟେ କୁର୍ତ୍ତୀ। ଆ ସହିତ ଆପଣମାନେ ତ ଜାଣିଛନ୍ତି କେଉଁ କଲର୍ ପେୟାର କରିପାରିବେ। ହ୍ୱାଇଟ୍ କଲର୍ ମୁଁ ନର୍ମାଲି ପେୟାର କରୁଛି ଲେଗିନ୍ସ। ସୋ ୟେସ୍, ଏଇଟା ମୋର ଫୋର୍ଥ ପରଚେଜ୍। ଆଣ୍ଡ ଏବେ ଆସିଲା ଯେଉଁ ସରପ୍ରାଇଜ୍ ଏଲିମେଣ୍ଟଟା ମୁଁ ପ୍ରଥମରୁ କହିଥିଲି, ସେଇ ଜିନିଷଟା। ଏଇଟା ହେଉଛି ମୋର ଲାଷ୍ଟ ପରଚେଜ୍, ଯେଉଁଟା ମୁଁ ଲାଷ୍ଟରେ ବି କିଣିଥିଲି ଆଉ ଲାଷ୍ଟରେ ବି ଆସିଲା। ସୋ ଏଇଟା ହେଲା ଗୋଟେ crop top. Look at this, guys. ଆପଣମାନଙ୍କୁ ଏଇଟା ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଆର ସାମ୍ନାରେ ନା ଏମିତି ଭି ଡିଜାଇନର କଟ୍ ଅଛି ଆଉ ଆର ତଳେ ଏମିତି ଇଲାଷ୍ଟିକ୍ ଅଛି ଆଉ ଆର ସ୍ଲିଭ୍ସ ଫୁଲ୍ ଅଛି ଆଣ୍ଡ ସ୍ଲିଭ୍ସରେ ବି ଇଲାଷ୍ଟିକ୍ ଅଛି। ଆଣ୍ଡ ଆର କଲର୍ ହେଉଛି ବ୍ଲୁ ଆଣ୍ଡ ଗ୍ରେ ଟାଇପ୍ର କଲର୍। ଆଣ୍ଡ ଆର ପାଟର୍ନ ଆପଣମାନେ ଦେଖିପାରୁଥିବେ, ଏମିତି ଷ୍ଟ୍ରାଇପ୍ ବି ଅଛି ଆଣ୍ଡ ତା ସହିତ ଡଟ୍ ଡଟ୍ ବି ଅଛି ଛୋଟ ଛୋଟ। ମୁଁ ଯେଉଁ ପ୍ରଥମରୁ କହିଥିଲି ନା, ଏଇଟାକୁ ନେଇକି ଗୋଟେ ଟିପ୍ସ ଦେବି। ସେଇ ଟିପ୍ସଟା ହେଲା, ଏ କ୍ରପ୍ ଟପ୍ଟା ମୁଁ ଯେଉଁଥିପାଇଁ ଆଣିଛି, ଫାର୍ଷ୍ଟ ଆପଣମାନଙ୍କୁ ସେଇଟା ମୁଁ କହୁଛି। ଏଇଟା ମୁଁ ଆଜ୍ ଏ କ୍ରପ୍ ଟପ୍ ପିନ୍ଧିବା ପାଇଁ ଜମା ବି ନେଇନି। ଏଇଟା ମୁଁ ନେଇଛି ଶାଢ଼ୀ ସହିତ ପେୟାର କରିବା ପାଇଁ। ଆଣ୍ଡ ଆପଣମାନେ ଆ ସହିତ ମୋତେ ଶାଢ଼ୀ ପିନ୍ଧିବାର ଦେଖିପାରନ୍ତି କେଉଁ ବି ଭିଡ଼ିଓରେ, କାହିଁକିନା ମୁଁ ଏଇଟା ଆଣିଛି ଶାଢ଼ୀ ସହିତ ହିଁ ପେୟାର କରିକି ପିନ୍ଧିବା ପାଇଁ। ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। ଆପଣ କେଉଁ ବି ପ୍ଲେନ୍ ଶାଢ଼ୀ ସହିତ ଏଇଟାକୁ ପେୟାର କରିକି ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗିବ। ଆକ୍ଚୁଆଲି ମୁଁ ଏଇଟା ଦେଖିଥିଲି କେଉଁ ସେଲିବ୍ରିଟିକୁ ଏଇ ଟାଇପ୍ର ଗୋଟେ ମାନେ ବ୍ଲାଉଜ୍ ସହିତ ଶାଢ଼ୀ ପିନ୍ଧିବାର। ସୋ ମୋତେ କ୍ରପ୍ ଟପ୍ଟା ମିଳିଗଲା। ମୁଁ ଭାବିଲି ଏଇଟାକୁ ଶାଢ଼ୀ ସହିତ ନିହାତି ପେୟାର କରିବି, ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଇଟା ମୋତେ I think ଲାଷ୍ଟରେ କିଣିଥିଲି ନା, ମୁଁ ଟିକେ ଟିକେ ପ୍ରାଇସ୍ ତାର ମନେ ପଡ଼ୁଛି। I think ଏଇଟା ମୋତେ 350 ପଡ଼ିଥିଲା ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। 350ରେ ଏଇଟା ଗୋଟେ ବହୁତ ହି ବଢ଼ିଆ ଡିଲ୍ ଗାଇଜ୍। ଏବେ I don't know R price କେତେ ଅଛି, ବଟ୍ ଆପଣ ଚେକ୍ କରିଦେବେ, ମୁଁ ଦେଇଦେବି ଲିଙ୍କ୍ କେତେ ପ୍ରାଇସ୍ ଅଛି କ'ଣ। ମୋତେ ବହୁତ ହି ଭଲ ଲାଗିଲା ଏଇ କ୍ରପ୍ ଟପ୍ଟା। ଆଉ ଯେତେ ବି ମୁଁ ପରଚେଜ୍ କରିଛି, ଓବିୟସଲି ମୋରି ଚଏସ୍ରେ ମୁଁ କିଣିଛି, ତ ମୋତେ ଭଲ ତ ନିହାତି ଲାଗିବ। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋର ସବୁ କୁର୍ତ୍ତିସ୍ ଆଣ୍ଡ ଆପଣଙ୍କୁ ସବୁଠୁ କେଉଁଟା ବେଶୀ ଭଲ ଲାଗିଲା। ଆଣ୍ଡ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଟ୍ରାଏ ଅନ୍ ବି ସେୟାର କଲି ଆଣ୍ଡ ତାର ମାନେ କିଛି କୁର୍ତ୍ତୀର ମୁଁ ଆପଣମାନଙ୍କ ସହିତ ଆଫ୍ଟର ୱାଶ୍ର ବି ରିଭ୍ୟୁ ଦେଲି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣଙ୍କ ପାଇଁ ଟିକେ ବି ଯଦି ହେଲ୍ପଫୁଲ୍ ଲାଗିଥିବ, ନିହାତି ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ପାଇଁ ମୁଁ ଆଗକୁ ଏମିତି ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ବ୍ଲଗ୍ ନେଇକି ଆସିବି। ଆଣ୍ଡ ହଁ, ଆପଣମାନେ କମେଣ୍ଟରେ ମୋତେ ନିହାତି ସଜେଷ୍ଟ କରନ୍ତୁ କି ମୁଁ କେଉଁ ଉପରେ ଆଉ ଭିଡ଼ିଓ ଆଣିବି ଆଉ ଆପଣଙ୍କୁ କେଉଁ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କଲେ ଭଲ ହେବ, ସେଇଟା ବି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଟାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ ଆଉ ଆପଣ କୌଣସି ବି ଭିଡ଼ିଓ ମୋର ମିସ୍ କରିବେନି। ଆଣ୍ଡ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.